ସୂର୍ଯ୍ୟ ପରାଗ ପୂର୍ବରୁ ଆମେରିକାରେ ଭୂକମ୍ପ। ଭୂକମ୍ପ ଏବଂ ସୂର୍ଯ୍ୟପରାଗ ଈଶ୍ୱରଙ୍କ ସଂକେତ, ଦୁନିଆର ଅନ୍ତ କହି ଭୟ ବଢ଼ାଇଲେ ଟ୍ରମ୍ପଙ୍କ ନେତା। ଏପ୍ରିଲ 8ରେ ଦେଖାଯିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 50 ବର୍ଷରେ ସବୁଠୁ ଦୀର୍ଘ ଅବଧିର ସୂର୍ଯ୍ୟପରାଗ। କିନ୍ତୁ ଏହା ପୂର୍ବରୁ ନ୍ୟୁଜର୍ସି ଏବଂ ନ୍ୟୁୟର୍କରେ 4.8 ତୀବ୍ରତାର ଭୂକମ୍ପ ଆସିଛି, ଯାହାକୁ ନେଇ ଲୋକେ ଭୟଭୀତ। ଲୋକଙ୍କ ମନରେ ପୁରୁଣା ଭବିଷ୍ୟତବାଣୀ ଭୟ ସଞ୍ଚାର କରିଛି, ଯେଉଁଥିରେ ଦୁନିଆର ଅନ୍ତ ନେଇ ଦାବି ବି ହୋଇଛି। ଅନେକ ସୋସିଆଲ ମିଡିଆ ୟୁଜର୍ସ ଭୂକମ୍ପକୁ ପରାଗ ସହ ଯୋଡ଼ିଛନ୍ତି। ବାଇବେଲ ସହ ଜଡ଼ିତ ଏକ ପୁସ୍ତକକୁ ନେଇ ଦାବି କରାଯାଉଛି ଯେ ଏହା ପ୍ରଳୟର ସଂକେତ ହୋଇପାରେ। ବୁକ୍ ଅଫ୍ ରିଭେଲେସନରେ କୁହାଯାଇଛି ଯେ ଯେତେବେଳେ ପୃଥିବୀ ଥରିବାକୁ ଲାଗିବ ଏବଂ ଆକାଶରେ ଅନ୍ଧକାର ଖେଳିଯିବ, ତାହା ଦୁନିଆର ଅନ୍ତର ସଂକେତ ହେବ। ଜର୍ଜିଆର ରିପବ୍ଲିକାନ ପ୍ରତିନିଧି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ମାର୍ଜରି ଟେଲର ଗ୍ରୀନ୍ ସୂର୍ଯ୍ୟପରାଗ ଏବଂ ଭୂକମ୍ପକୁ ଯୋଡ଼ି ଅଶୁଭ ସଂକେତ ବୋଲି କହିଛନ୍ତି। ଗ୍ରୀନ୍ ଏକ୍ସରେ ଲେଖିଛନ୍ତି, ଈଶ୍ୱର ଆମେରିକାକୁ ମଜବୁତ ସଂକେତ ଦେଇଛନ୍ତି ଯେ ଆମେ ପ୍ରାୟଶ୍ଚିତ କରୁ। ଭୂକମ୍ପ ଏବଂ ପରାଗ, ଏବେ ଆହୁରି ଅନେକ କିଛି ହେବାର ଅଛି। ରିପବ୍ଲିକାନ ନେତାଙ୍କ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଗ୍ରୀନ୍ଙ୍କ ଟ୍ୱିଟ୍କୁ 60 ଲକ୍ଷରୁ ଅଧିକ ୟୁଜର ଦେଖିସାରିଛନ୍ତି। ବୁକ୍ ଅଫ୍ ରିଭେଲେସନ୍ ନ୍ୟୁ ଟେଷ୍ଟାମେଣ୍ଟର ଶେଷ ପୁସ୍ତକ। ଏଥିପାଇଁ ଏହାକୁ ବାଇବେଲର ଶେଷ ବହି ବୋଲି କୁହାଯାଉଛି। ଏହି ପୁସ୍ତକରେ ଦୁନିଆର ଅନ୍ତ ବିଷୟରେ ଦାବି କରାଯାଇଛି। ସେପଟେ ମାୟା ସଭ୍ୟତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ମାୟା ସଭ୍ୟତା ଏହାକୁ ପ୍ରଳୟର ସଂକେତ ବୋଲି ବିଶ୍ୱାସ କରୁଥିଲେ। ମାୟା ସଭ୍ୟତାରେ ସୂର୍ଯ୍ୟଙ୍କୁ କିନିଚ ୱାହୁ ନାଁରେ ଜଣାଯାଉଥିଲା, ଯାହା ସୁଶାସନର ପ୍ରତୀକ ଥିଲା। ଶୁକ୍ର ଗ୍ରହକୁ ମାୟା ସଭ୍ୟତାର ଲୋକ ସୂର୍ଯ୍ୟର ଛୋଟ ଭାଇ ରୂପେ ଦେଖୁଥିଲେ, ଯାହାକୁ ଚକ କୁହାଯାଉଥିଲା। ମାୟା ସଭ୍ୟତାର ଲୋକ ବିଶ୍ୱାସ କରୁଥିଲେ ଯେ ସୂର୍ଯ୍ୟ ଏବଂ ଶୁକ୍ର ପରସ୍ପରର ଶତ୍ରୁ। ଦୁହିଁଙ୍କ ମଧ୍ୟରେ ପତିଆରା ପାଇଁ ସଂଘର୍ଷ ଚାଲିଥିଲା। ମାୟା ଲୋକ ସୂର୍ଯ୍ୟପରାଗ ସମୟରେ ଶୁକ୍ରର ଚମକିବାକୁ ଅଶୁଭ ମାନୁଥିଲେ। ମାୟା ଲୋକଙ୍କ ଅନୁସାରେ ଏହି ସମୟରେ ଶୁକ୍ର ସୂର୍ଯ୍ୟ ଉପରେ ଆକ୍ରମଣ କରିବାକୁ ଆସିଥାଏ। ସୂର୍ଯ୍ୟର ଚନ୍ଦ୍ର ପଛରେ ଲୁଚି ରହିବା ମାୟା ସଭ୍ୟତାରେ ସବୁଠୁ ବଡ଼ ବିନାଶର ସୂଚକ ରୂପେ ଦେଖାଯାଉଥିଲା। ସେମାନେ ବିଶ୍ୱାସ କରୁଥିଲେ ଯେ ଏପରି ହେବାର ଅର୍ଥ ସୂର୍ଯ୍ୟର ଅନ୍ତ ହେଉଛି ଏବଂ ତାକୁ ରକ୍ଷା କରିବା ପାଇଁ ବଡ଼ ଅନୁଷ୍ଠାନର ଆବଶ୍ୟକତା ରହିଛି। ମାୟା ସଭ୍ୟତାରେ ରାଜା ନିଜର ରକ୍ତ ଅର୍ପଣ କରିଥାନ୍ତି। ନିଜ ଶରୀରର ରକ୍ତକୁ ଏକାଠି କରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ପାଇଁ ନିଆଁରେ ଜାଳିଥାନ୍ତି। ସୂର୍ଯ୍ୟଙ୍କ ପାଇଁ ବ୍ଲଡ୍ ଅଫ୍ କିଙ୍ଗର ପ୍ରସ୍ତୁତି କରାଯାଉଥିଲା। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ମୋଟ 4 ଘଣ୍ଟା 25 ମିନିଟ୍ ଯାଏଁ ରହିବ। କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବନି। ଆମେରିକାରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ। ଆମେରିକାର ଅନେକ ରାଜ୍ୟରେ ଏପ୍ରିଲ 8ରେ ସ୍କୁଲ ବନ୍ଦ ରହିବ। ସେହିପରି ନାଗରିକଙ୍କୁ ପରାଗ ସମୟରେ ଘରେ ରହିବା ପାଇଁ କୁହାଯାଇଛି। ଅନେକ ଅଞ୍ଚଳରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଲୋକଙ୍କୁ ଖାଦ୍ୟ ଏବଂ ଗ୍ୟାସ୍ ପରି ଜରୁରୀ ସାମଗ୍ରୀ ମହଜୁଦ ରଖିବା ପାଇଁ କୁହାଯାଇଛି। Bureau report, Prameya news 7 digital.